ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି ଭୋର 5:30ରୁ, କାହିଁକିନା ଆପଣମାନେ ଦେଖିପାରୁଥିବେ ମୁଁ ମର୍ଣ୍ଣିଂ ୱାକ୍ ଯିବା ପାଇଁ ପୁରା ରେଡ଼ି ହେଇସାରିଛି। ଆଉ ଦେଖିପାରୁଥିବେ ଅନ୍ଧାର ବି ଅଛି ଆଉ ଲୋକ କେହି ଉଠି ନାହାନ୍ତି। ଦେଖିପାରୁଥିବେ ପୁରା ଫାଙ୍କା ସବୁଆଡ଼େ। ଦେଖିପାରୁଥିବେ ଆପଣମାନେ, ପୁରା ଫାଙ୍କା ଅଛି। ଚାଲନ୍ତୁ ଯିବା, ୱାର୍କଆଉଟ୍ ଟିକେ କରିବା, ରନିଂ ଫନିଂ ଟିକେ କରିବା, ଏକ୍ସରସାଇଜ ଟିକେ କରିବା, କରିକି ଆସିବା। ଆଉ ଚାଲନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ଭୁବନେଶ୍ୱର ଫାୟାର ଷ୍ଟେସନର ଭୋର 5:30ର ଦୃଶ୍ୟ। ମାନେ ଲୋକ ବେଶୀ କେହି ଉଠି ନାହାନ୍ତି, ଅନ୍ଧାର ଅଛି, ଗାଡ଼ି ଫାଡ଼ି ଏତେ ଚାଲୁନାହିଁ। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ରନିଂ କରିକି ଆସିକି ପହଞ୍ଚିଗଲିଣି ଆମ ଷ୍ଟୁଡ଼ିଓ ଛକ ପାଖରେ। ତ ଗରମ ବି ଟିକେ ଟିକେ ଲାଗିଲାଣି, ଜ୍ୟାକେଟଟା ଖୋଲିଦେବା। ତ ପାଖାପାଖି ରନିଂ ଆସିସାରିଲେଣି ମୁଁ 2 କିଲୋମିଟର, 2.5 କିଲୋମିଟର ଭଳିଆ ହେବ। ତ ଏବେ ଟିକେ ୱାର୍କଆଉଟ୍ କରିବା, ୱାର୍କଆଉଟ୍ କରି ପୁଣି ରୁମ୍କୁ ଗଲାବେଳକୁ ଆଉ କିଛି ରନିଂ କରିଦେଇକି ଯିବା। ଆଉ ତ ୟା ଭିତରେ ସକାଳୁ ଦେଖିପାରୁଥିବେ ସମସ୍ତେ ନିଜ ନିଜ କାମରେ ସବୁ ବାହାରି ଗଲେଣି, ଆଉ ଆମେ ବି ଆମ କାମରେ ବାହାରି ଆସିଛୁ। ଏଇଟା ହେଉଛି ଭୁବନେଶ୍ୱର ଷ୍ଟୁଡ଼ିଓ ଛକର ସକାଳ ଦୃଶ୍ୟ। ତ ଚାଲନ୍ତୁ, ଡେରି ନକରି ଟିକେ ୱାର୍କଆଉଟ୍ କରିଦେଇକି ଯିବା ରୁମ୍କୁ। ଆଉ ତ ସାଙ୍ଗମାନେ, ୱାର୍କଆଉଟ୍ ସରିଗଲାଣି, ପୁରା ଗରମ ଲାଗିଲା, ଝାଳ ଫାଳ ବୋଇଲାଣି, ସେଥିପାଇଁ ଜ୍ୟାକେଟଟା ଖୋଲି ଦେଇଛି। ତ ଏବେ ଯିବା ରୁମ୍କୁ। ରୁମ୍ରେ ଯାଇକି ଟିକେ ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ବାସ୍, ଭିଡ଼ିଓଟି ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଆଉ ନିହାତି ଗୋଟେ କମେଣ୍ଟଟା କରିବେ। ତ ଚାଲନ୍ତୁ ଯିବା ରୁମ୍କୁ। ତ ସାଙ୍ଗମାନେ, ମୁଁ ମର୍ଣ୍ଣିଂ ୱାକ୍କୁ ଆସିକି ପଳେଇଥିଲି କ୍ରିକେଟ୍ ଖେଳିବା ପାଇଁ ସକାଳୁ ସକାଳୁ। ତ କ୍ରିକେଟ୍ ଖେଳିକି ଆସିକି ଅସନା ବସନା ହେଇଯାଇଥିଲି ପୁରା, ସେଥିପାଇଁ ଟିକେ ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିକି ଏବେ ଟିକେ ଟିକେ ମୁଣ୍ଡ ଫୁଣ୍ଡ ଟିକେ ପୋଛି ପୋଛା ଦେବା, ଆଉ ଟିକେ କ'ଣ ଲଗେଇ ଲୁଗା ଦେବା। ତ ଚାଲନ୍ତୁ ଦେଖିବା, ଆଜି ସକାଳେ ବ୍ରେକଫାଷ୍ଟ ଆମର ଆଜି ୟୁଜୁଆଲ୍ ଛତୁଆ ଅଛି, ଛତୁଆ ଟିକେ ଖାଇଦେବା। ଛତୁଆ ଟିକେ ଖାଇଦେଇକି ଆଉ କାଲିର ଭିଡ଼ିଓଟା ପାଇଁ ଟିକେ ଥମ୍ବନେଲ୍ଟା ବନେଇବା, ଥମ୍ବନେଲ୍ଟା ବନେଇବା, ଭିଡ଼ିଓଟା ଟିକେ ଏଡ଼ିଟିଂ କରିବା। ତ ଦେଖିବା, ଆଜି ବି ରବିବାର ଯେହେତୁ ଅଛି, ଆମ ହଷ୍ଟେଲ ଆଜି କ'ଣ ଦେଉଛନ୍ତି କ'ଣ ନାହିଁ ଖାଇବା ପାଇଁ। ଆଉ ଆଜିର ଡେଲି ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଗକୁ। ତ ସାଙ୍ଗମାନେ, ଆମର ଆଜି ଲଞ୍ଚ ପଳେଇ ଆସିଛି। ଲଞ୍ଚରେ ଅଛି ଭାତ, ଡାଲି ଆଉ ଚିକେନ। ତ ଏଠି ତାର ସାହିଲ ଭାଇ ତାଙ୍କର ବସି ପଡ଼ିଲେଣି ଖାଇବା ପାଇଁ। ପବିତ୍ର ତାର ଏଇଠି ବସିବ, ତାର ତା ମିଲ୍ ଥୋଇ ଦେଇଛି, ସେ ଯାଇଛି ଲଙ୍କା ଆଣିବା ପାଇଁ। ତ କିଣନ୍ତୁ, ଆଜିର ହେଇଛି ଖାଇବା ଏଇଟା ଭାତ, ଡାଲି, ଏଠି ରହିଲା ଚିକେନ। ଆଉ ସାହିଲ ସାର୍, ଆଉ ଚିକେନ ଟେଷ୍ଟ କଲେନି ନା କରିନାହାନ୍ତି?
କରିନି, ସଣ୍ଡେରେ ଗୋଟେ ଦିନ ଚିକେନ।
କ'ଣ କରିବା ଆଉ, ହଷ୍ଟେଲ ତ ଆମ ତ ଘର ନୁହେଁ, ଯେତେବେଳେ ନାହିଁ ସେତେବେଳେ ଇଚ୍ଛା ଆଣିକି କରିକି ଖାଇବୁ ହଷ୍ଟେଲ।
ଆମେ ଖାଉନାହାନ୍ତି କି?
ଆମେ କରି ଖାଉଛନ୍ତି ଥୋଡ଼ି, ସବୁବେଳେ କରି ଖାଉଛନ୍ତି ନା।
ମିଳୁନି।
ହଁ, ବାସ୍ ସେଇଟା ହଉଛି କଥା। ତ ପବିତ୍ର ଯାଇଛି ତାର ଲଙ୍କା ଦିଟା ଆଣିବା ପାଇଁ। ତ ତା ଭିତରେ ଚାଲନ୍ତୁ ଆମେ ବି ଟିକେ ଖାଇବାଟା ଷ୍ଟାର୍ଟ କରିଦେବା। ଭୋକ ଜୋର ଲାଗିଲାଣି, ଚିକେନଟା ହେଇଛି ନା, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇତେ ଇଚ୍ଛା ହଉଛି ନା କ'ଣ? ଚାଲନ୍ତୁ ଖାଇଦେବା ଜଲ୍ଦି।
ହଁ, ପପେଇ କରିଛି ବା।
ଗରମ ଅଛି, ବହୁତ ଗରମ ଅଛି। କିଛି ଗରମ ଫରମ ମନା ମନି ନାହିଁ ଭାଇ, ଚିକେନ ହେଇଛି ମାନେ ସେ ଗରମ ଗରମ ହେଇନି, ଥଣ୍ଡା କରି ଖାଇଦେବୁ ଖାଇଦେବୁ। ଆସିଗଲେ ଆମ ସାର୍, ପବିତ୍ର ସାର୍, ଆଜି ଚୁଟି ଫୁଟି କାଟିକି ପୁରା ରେଡି ହେଇଯାଇଛନ୍ତି।
ଖାଇବା, ସେ ଅନେଇକି ବସିଛନ୍ତି।
ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଏବେ ଯିବା ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେବା କ'ଣ, ଟିକେ ଭିଡ଼ିଓଟା ଟିକେ ଏଡ଼ିଟିଂ କରିବା, କାରଣ ଆଜି ସନ୍ଧ୍ୟା 5ଟା ବେଳକୁ ବି ଭିଡ଼ିଓ ପଡ଼ିଯିବ ନା, ନୂଆ ଭିଡ଼ିଓ। ତ ମୋ ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ବେଳେ ଭିଡ଼ିଓ ପଡ଼ିଯିବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଫାଷ୍ଟ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଟିକେ ଭିଡ଼ିଓଟା ଏଡ଼ିଟିଂ କରିଦେବା। ଭିଡ଼ିଓଟା ଏଡ଼ିଟିଂ କରିଦେଇକି 3ଟା ବେଳକୁ ଆଜି ପୁଣି ଖେଳିବାକୁ ଯିବାର ଅଛି। ଯେହେତୁ ଆଜି ସଣ୍ଡେଟା, ତ ଆଜି ସବୁ ଜିନିଷ ବନ୍ଦ।
ତ ଆଜି କେବଳ ମଜାମସ୍ତି ହେବ, ଖାଇବା ପିଇବା ହେବ, ଖେଳା ଖେଳି ହେବ। ତ ସକାଳେ ଯାଇଥିଲୁ, ଆପଣମାନେ ଦେଖିଥିବେ, କହିଛି ସକାଳେ ଯାଇଥିଲେ କ୍ରିକେଟ ଖେଳିବା ପାଇଁ। ତ 3ଟା ବେଳକୁ ବି ଯିବୁ ଆମ ହଷ୍ଟେଲ ପିଲା କ୍ରିକେଟ ଖେଳିବା ପାଇଁ। ତ ଖେଳ ପଡ଼ିଆରେ କ'ଣ ହେଉଛି, କ'ଣ ନାହିଁ, କେମିତି କ'ଣ ଖେଳ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସବୁ ରେଡ଼ି।
ଆଉ 2 ମିନିଟ୍ ଟିକେ ଟିକେ ହଉ। ଆସ ଆସ।
କହୁନାହାନ୍ତି, କୁହନ୍ତୁ।
ହଁ, କ'ଣ ଆଉ କହିବି କହୁନୁ?
ଏଇଟା ମାନେ ଏଇଥିରେ କ'ଣ କ'ଣ ସବୁ ମିଶେଇଲେଣି କୁହନ୍ତୁ।
ଏଇଟା ହେଲା ଲେମ୍ବୁ ପଡ଼ିଲା, ହେଲା ଲେମ୍ବୁ ପଡ଼ିଲା, ତାପରେ ବ୍ଲାକ୍ ସଲ୍ଟ ପଡ଼ିଲା, ତାପରେ ଜଲଜିରା ପଡ଼ିଲା, ତାପରେ ନଣ୍ଡା ପୁଣି ଦିଆହେଲା, ତାପରେ ଭୁସି ଆଉ ମିଶେଇ ଦିଆହେଲା।
ଠିକ ଅଛି, ଏବେ କ'ଣ କରିବେ?
ଏପଟେ ଏଇଟା ଦୁଇଟାକୁ ମିଶି ପଞ୍ଚ କରିକିରି ଦେବି ତମମାନଙ୍କୁ ଦେବି ପିଇବା ପାଇଁ ଆଉ।
ଠିକ ଅଛି, କରନ୍ତୁ। ରେଡି ରେଡି, ଆଉ ମଉସା ପୁରା ରେଡି ଆଉ।
ମାର୍କେଟ ଘାଣ୍ଟିବ ପୁରା।
ଆଚ୍ଛା, ଭଲ ହବା ଆଗ। ପିଲା ଆସ।
ଫାର୍ଷ୍ଟ ଟାଇମ୍ ବଡ଼ ଭାଇ ନେଲେ ଆଉ ପିଅନ୍ତୁ।
ଆରେ ବଡ଼ ଭାଇ ଏପଟରେ ଅଛି।
ହଁ, ତମେ ଆରେ ଯାହାହେଲେ ତମେ ବି ମୋଠୁ ବଡ଼ ନା।
ଆଗେ ବଡ଼।
ଏ ଦେଖ, ଏଣେ ଦେଖ, ଏଣେ ଦେଖ, ଏ ଏଣେ ଦେଖ, ଏଣେ ଦେଖ, ଲାଜ କରୁଛ କଣ? ବାସ୍।
ବଡ଼ ଭାଇ କେମିତି?
ଆରେ ଯାହାହେଲେ ତମେ ଆମଠୁ ବଡ଼ କି ନାହିଁ? ବାସ୍। ହଁ, ଠିକ ଅଛି, ତମେ ଦେଇଦେଲ ନା ତାଙ୍କୁ।
ହେଲା ତମର ଏକ ମିନିଟ୍, ଏକ ମିନିଟ୍ ଛଡ଼ା ଯାଇକି ମୁଁ ଦେଇଦେବି।
ନା, ମଉସା କିନ୍ତୁ ପୁରା ରେଡି ନା ଭାଇ? ମଉସା କିନ୍ତୁ ପୁରା ରେଡି, ସେ ବଢିଆ ବଢିଆ ସେ ଭଲସେ ବନେଇ ଦଉଛନ୍ତି ପୁରା। ଏଇ ଯୋଉ ଲୋକଟି ଟିକେ ଅନ, ତମେ ସେତେବେଳେ କ୍ୟାମେରାରେ ଆସିନଥିଲ। ଆରେ ନା ନା, କଣ ଆସିଲେ କଣ ମାନେ ଅଟୋଗ୍ରାଫ ମାଗିବେ ନା କଣ ଖାଲି ତମକୁ?
ହିରୋ ଟଙ୍କା ତମେ କଣ?
ଲାଜ କରୁଛନ୍ତି ଭାଇ ଆମର। ଏଇ ଦେଖ, ଆଉ ଥରେ ଏଥର ଶୁଭିଲାନି।
ଆତ୍ମତୃପ୍ତି।
ବାସ୍।
20 ଟଙ୍କାରେ ସେତିକି ତ ମଉସାଙ୍କୁ ଦରକାର।
ଦିଟା ଆଉ ଗୋଟେ ଏଡିସନ।
ଏ
ये कैसे दिए? ସବୁ आदमी पिएंगे ସବୁ। हाँ, ମିକ୍ସ ଦିଟା। ଆସ ବାବା, ଆସ।
ଆଉ ଅଧା ଅଛି।
ମାନେ ଗୋଟେ ଟ୍ରିପ୍ ପଡି ସାରିଲାଣି, ଆଉ ଗୋଟେ ଟ୍ରିପ୍ ଆଉ ଅଧେ ବାକି ଅଛି।
ଆଉ ଅଧା ବାକି ଅଛି।
ଏ ଭାଇ ଆମର ନୂଆ ଆସୁଛନ୍ତି।
ନୂଆ ନୁହେଁ, ଏ ଆମ ହଷ୍ଟେଲରୁ ଧକ୍କା ମାରିକି ବିଦାୟ କରାହେଇଥିଲା।
ଆଉ? ଓ।
ଲୁଚିକି।
ନା ନା, ଆମେ ଆସିବା ଆଗରୁ ଭାଇ ତାଙ୍କର ରହୁଥିଲେ।
ଧକ୍କା ହେଇକି ଯୋଉଭଳିଆ ବିଦାୟ ହେଇଥିଲା ତମକୁ। ମଉସା ତାଙ୍କ ସିକ୍ରେଟ ମସଲା ପକେଇବେ।
ବାସ୍, ମଉସା ତାଙ୍କର ପେଟରୁ ଖୋଲୁଛନ୍ତି, ଭିତରେ ରଖିଛନ୍ତି। ଆଉ ସେଇଠି ଅଛି ପାଣିଟା।
ମସଲା କିଛି ଅଛି କି ନାହିଁ?
ସେଇଠି ମୋ ସାଙ୍ଗ ସିକ୍ରେଟ ପାଣିଟା ରଖିଛନ୍ତି ନା ଆଉ କଣ? ଆଉ ସେଇଟା ସେ ପାଣିଟା ଅଛି।
ବାବା, ଏ ଡ୍ରମରେ ରହିଲା ମିଶ୍ରି ଆଉ ଭୁସି, ହେଲା ପାଣି କଣ ଏଇଟା ସବୁ 3 କିଲୋ 500 ମିଶ୍ରି ପଡ଼ିଛି।
ଆଉ
ତାପରେ ବୈଦ୍ୟନାଥ ଭୁସି, ହଁ, ସବୁଗୁରୁ ବୈଦ୍ୟନାଥ, ହଁ, ସବୁ ତ ଏକ ନମ୍ବର।
ବାବା ବୈଦ୍ୟନାଥଙ୍କର।
ହଉ, ଏକ ନମ୍ବର ସବୁ।
ଏ ଭାଇ ନେଲେ, ପିଇଲେ।
ନା ନା, ମୁଁ ତମେ ପିଇ ସାର।
ପିଇଲେ।
ଭିଡିଓ ହଉଛି।
ବାବା, ଇଏ କଣ? ଲୋକ ଠିଆ ହେଇକି, ଲୋକ ଠିଆ ହେଇକି, ଗୋଟେ ପିଲା
ଦୋକାନଦାର ସେଠୁ ଉଠିବ, ବାଡେଇବ।
ପିଲା ଠିଆ ହେଇକି ଗୋଟେ ଧନ୍ଦା ଲଗାଉଛି, ଏ?
ବାସ୍, ଦେଖିଲୁ ତ ବଳି ବଳି ପଡିବ ଗୋଟେ କାଳିମା ବାଡ଼ି ନା କଣ?
ପିଲା ପିଉନି।
ଆଉ
ହଁ, କିଏ କିଏ ଖେଳିବା କୁହ।
ହଁ, ଗୋଟେ ତଳ ପଡ଼ିବ।
ପିଅ ପିଅ ପିଅ। ଏ ଭାଇ ନଉଛନ୍ତି। ଭାଇ ଗୋଟେ ସିଟ୍, ଭାଇ ଗୋଟେ ସିଟ୍।
ହଁ ଭାଇ।
ହଁ, ପିଉନା।
ପିଉନା, ପିଇକି କୋଉଠି କେମିତି ଲାଗୁଛି? ଆସ୍।
କେମିତି ଲାଗିଲା?
ବା ଧଇଲ, ଆରାମସେ ଆରାମସେ।
ପିଅ ପିଅ, ପିଉନ।
ଭାଇ ଆସ୍ତେ।
କେମିତି ଲାଗିଲା?
ଦୁର୍ବଳ ଶରୀର ତମର, ଆସ୍ତେ ଆସ୍ତେ ପିଅ। ଆଉ
ଭଲ କି ମନ୍ଦ ତମେ କହିବ, ହେଲା।
ନା, ତମେ ବନଉଛ ମାନେ ତମ ଷ୍ଟାଇଲଟା ଅଛି ବନେଇବାର।
ଫାଇଭ ଷ୍ଟାର ଜିନିଷ ଇଏ।
ଆଉ ଦେହକୁ ବହୁତ ବଢିଆ ନା। ତମେ ପିଇ ଦେଇ କଣ ଆସିକି ପଛ ପଟେ ଠିଆ ହେଇଛ?
ଏଇ ବାବା, ସମସ୍ତଙ୍କର ରହିଲା ତିନି ଏକ ଚାରି ଜଣଙ୍କ ରହିଲା। ବାବା ଦଉଛି, ହଁ, ଦେଖାଅ। ହଁ, ଏକ ଗଲା, ତାପରେ ତମେ।
ମୋର ଗୋଟେ।
ମତେ ଦେଇନାହାନ୍ତି।
ଓହୋ, ମୋ ପୁଅ କହିଲା ଦୁଇ ଗଲା।
ମତେ ଦିଅନ୍ତୁ।
ଆଉ ଦୁଇ ହେଲା ତମର।
ମାନେ ଆ ଭିତରେ ମଉସା ମତେ ଦବା ପାଇଁ ବି ଭୁଲି ଯାଇଛନ୍ତି।
ସେଇପାଇଁ ମୁଁ ସେଇପାଇଁ।
ଯେତେବେଳେ ତମରି ପିଲାମାନଙ୍କୁ ତ ମୁଁ ଦଉଛି ବାବା।
ମଉସା ବା କାଲି ଭାଇରାଲ ହେଇଯିବେ ୟୁଟ୍ୟୁବରେ, ମାନେ ଲୋକ ଦେଖିକି ଆସିବେ କାଲି ଏଇଠି ପିଇବାକୁ।
ବାବା, ତମରି ବାବା, ତମରି ପିଲାଙ୍କୁ ମୁଁ ଦଉଛି।
କରେଇଦିଅ, କରେଇଦିଅ।
ଆରାମସେ ଆରାମସେ, ଟିକେ ପତଳା।
ତ ଏଇଠି ଆସିଗଲା ମୋର, ଚାଲ ପିଇଦବା।
ନିଅ, ଆଉ ନିଅ। ଆଉ ଜଣେ ନିଅ ଆଉ।
ପୁଣି ପଡ଼ିବୁ ନା ସେ ରାସ୍ତାରେ।
ଆଉ ଜଣେ ରହିଲା।
ପୁରା ରେଡି।
ହଁ, ଠିକ ଅଛି।
ପୁରା ରେଡି। ଯାହା ମଉସା କିନ୍ତୁ ପୁରା ଦଉଛନ୍ତି, ମାନେ ପୁରା ମାନେ ଜିନିଷ ମାନେ ହେଭି ଜିନିଷ। ହଁ, ବହୁତ ବଢିଆ ଲାଗୁଛି। ମାନେ ଗ୍ଲାସଟା ନଉଛନ୍ତି 20 ଟଙ୍କା, କିନ୍ତୁ 20 ଟଙ୍କା ହିସାବରେ ବହୁତ ବଢିଆ।
ଡାକ।
ତୋର ଅଛି, ତୋର ଅଛି।
ହଁ, ନିଅ, ତମେ ନିଅ।
ଆଉ ଗୋଟେ ଗ୍ଲାସ୍ ଦେ।
ଦଉନ, ଏଇଟା ବି ଦବ ଖାଲି ଗ୍ଲାସ। ହଉ, ତାଙ୍କର ଅଧା ରହିଲା। ଓକେ।
ରେଡି।
ସବୁ କ୍ଲିୟର? ହଁ।
ପୁରା।
ହଉ।
ଏଇଟା ୟୁଟ୍ୟୁବରେ କାଲି ଛାଡ଼ିଦବ।
ହଁ, ଏଇଟା ୟୁଟ୍ୟୁବରେ କାଲି ପଡ଼ିଯିବ ବା।
କାହିଁ ବାପା, ଏ ବାପା, ମୁଁ ତ ଏଇ ଆରେ ବାପା ହେ, ମୋର ଅଭାବ ସଂସାର, କାହିଁ ବାପା କାଗରେ ପୁରଉଛୁ?
ନା, ଛାଡ଼ିଲେ କଷ୍ଟମର ଆସିବେ ତମର।
ସେମିତି କହେ।
ଭିଡ଼ିଓଟା ଛାଡ଼ିଦେଲେ ପାଖ ଆଖରେ ଯଦି ଲୋକ ରହୁଛନ୍ତି, ମାନେ କ'ଣ କହିଲେ ମଉସା, ଏଇଟା ପକେଇଦେଲେ ପାଖ ଆଖରେ ଯିଏ ଅଛନ୍ତି ଜାଣିନାହାନ୍ତି ନା, ମାନେ ଏଇଠି ମିଳୁଛି ବୋଲି, ଏଇ ଜିନିଷଟା ଭଲ ଜିନିଷଟା ମିଳୁଛି ବୋଲି ଜାଣିନାହାନ୍ତି, ଯିଏ ଦେଖିବେ ଆସିବେ।
ଆଉ
ସେଇ ନାଗି ଆମେ ପକଉଛୁ।
ଶରୀର ପାଇଁ ଉପକାର।
କିନ୍ତୁ ବଢ଼ିଆ ଏଇ ଜିନିଷଟା।
ଇଏ କଣ, ଇଏ ଥଣ୍ଡା ହଉଛି ଏଟା।
ପୁରା ରେଡି ନା?
ପେମେଣ୍ଟ ଯିଏ ଦବ ତାକୁ ପୁଣି ଆମେ କଣ ପାଇଁ ପଛଉଛୁ?
ପେମେଣ୍ଟଟା କିଏ କରିବେ ଆମର?
ବଡ଼ ଲୋକ।
ବଡ଼େ ଲୋକ, ବଡ଼େ ଲୋକ।
120 ଭାଇ କରିଦିଅ।
ଆମର 1, 2, 3, 4, 6, 120 ଟଙ୍କା। ଆମର ମଉସା ଟୋଟାଲ ଛଅଟା ନା? ଆଉ ତ କିଛି ଖିଆ ଖୁଇ ନାହିଁ? ଏ ରୁମ୍ ପଳେଇବା।
ନାଇଁ, ଆହୁରି ଅଛି ନା।
ଆଉ କ'ଣ ଅଛି?
ଟିକେ।
ମକା ମାନେ ଏଇଠି?
ନାଇଁ, ଏଠି।
ଭାଇ, ସେଇଠି ମାଉସୀଙ୍କ କତିର। ଆମେ ଫାଷ୍ଟ ରହୁଥିଲୁ ନା ଭାଇ ପପଇ କୋଉଠି? ମୁଁ ଫାଷ୍ଟ ରହୁଥିଲି ଏଇ ଗଳିରେ। ଏଇ ଗଳିରେ ଯୋଉ ହାଟଟା ହୁଏ, ଏ ହାଟ ଜଷ୍ଟ ଯୋଉଠୁ ଷ୍ଟାର୍ଟିଂ ହୁଏ, ସେଇ ବିଲ୍ଡିଂ ଦିତାଲା ଉପରେ ରୁହେ।
ମୁକେଶ ଭାଇ, ଲେଡିଜ୍ ହଷ୍ଟେଲ ଉପରଟା।
ଲେଡିଜ୍ ହଷ୍ଟେଲ ସାଇଡ୍ଟା।
ମୁକେଶ ଭାଇ ରହୁଥିଲେ ଲେଡିଜ୍ ହଷ୍ଟେଲ ଉପରେ ରହୁଥିଲେ।
ପେମେଣ୍ଟଟା କରିଦେଲଣି? ମୁଁ ଟା ମଉସାଙ୍କୁ କହିଦେଇକି ଆସେ। ମଉସା, ଆସୁଛୁ।
ଆଜ୍ଞା।
ହଉ। ତ ମଉସାଙ୍କ କତିରୁ ପିଆ ପିଇ ସରିଗଲା, ଏବେ ଯିବା ଆଉ କ'ଣ ଟିକେ ଭାଇମାନେ କ'ଣ କହୁଥିଲେ ମକା ଖାଇବା ପାଇଁ, ତ ଚାଲନ୍ତୁ ଟିକେ ସିଝା ମକା ଖାଇଦେଇକି ରୁମ୍ ଯିବା ଆଉ। ସେଇଠି ଯୋଉ ଦିଅନ୍ତିନି, କିଏ କହିଲ, ଯୋଉ ରାଜା ଦିଅନ୍ତି ନା ଫାଷ୍ଟଫୁଡ, ଭେଜ୍ ଫାଷ୍ଟଫୁଡଟା, ସେ ଆଜି ବନ୍ଦ କରିଦେଇଛନ୍ତି। ସେଇଠି ତମେ ସୁଇଟ୍ କର୍ନ ଖାଇଦିନେ ବଢ଼ିଆ ହେଇଥାନ୍ତା।
ସିଏ କ'ଣ ସୁଇଟ୍ କର୍ନ କରନ୍ତି?
ହଁ, ସୁଇଟ୍ କର୍ନ କରନ୍ତି ବା, ମାନେ ବଢ଼ିଆ ଦିଅନ୍ତି, କେବଳ ଭେଜ୍ ଫାଷ୍ଟଫୁଡ। ସେ ଦୋକାନଟା ବସେଇ ନାହାନ୍ତି। କିଏ ରାଜାଇ? ରାଜାଇ ସୁଇଟ୍ କର୍ନ କରନ୍ତିନି? କରନ୍ତି ବା, ରାଜାଇ କରନ୍ତି ବା ସୁଇଟ୍ କର୍ନ। ହଁ, ହାଇ ଯୋଉ ଷ୍ଟଲ୍ଟା ଯୋଉ ଥୁଆ ହେଇଛି, ସେଇ ଷ୍ଟଲ୍ଟା ସିଏ ପକାନ୍ତି। ବାସ୍ ବାସ୍, ସେଇ 50 ଟଙ୍କା ରୋଲ। ଆଉ କ'ଣ ଖାଇବ? ଆଉ କ'ଣ ଖାଇବ? ପଳେଇବା।
ଆଉ ଯାହା ଅନୁଷ୍ଠାନ ତରଫରୁ ମିଳିବ।
ଆମେ ତ ପୁରା ମାର୍କେଟ ତ ବୁଲୁଛନ୍ତି, ଯୋଉଠି ଯାହା ମିଳିବ ଖାଇବା ଆଉ। ତ ସାଙ୍ଗମାନେ, ଆଜି ଆମ ହଷ୍ଟେଲରେ ଆମ ଭାଇମାନେ, ମାନେ ଆମଠୁ ବଡ଼ ଯିଏ ବଡ଼ ଭାଇମାନେ ଆଉ ମୁଁ, ଆମେ ସବୁ ମିଶିକି ଟିକେ ଅଣ୍ଡା ଭୁଜିଆ କରିବୁ ଖାଇବା ପାଇଁ। ତ ମୁଁ ଆସିଥିଲି ଛୁରୀଟା ନେବା ପାଇଁ, ଟିକେ କଟାକଟି କରିବା ପାଇଁ। ତ ଚାଲନ୍ତୁ ଯିବା ତାଙ୍କ ରୁମ୍କୁ ଆଉ ଅଣ୍ଡା ଭୁଜିଆ କରିବା, ଚାଲନ୍ତୁ। ଏଠି ପୁରା ଇଏ ତାଙ୍କ ଶୋଇ ପଡ଼ିଛନ୍ତି। ଏଇ ଲୋକଟି ଲାଜ କରୁଥିଲେ, ବାସ୍, ଏଇଠି ଆମ ଭାଇ ମୋ ବ୍ଲଗ୍ଟାକୁ ଦେଖୁଛନ୍ତି, ଏଇ ଦେଖୁଛନ୍ତି। ଧର ଟିକେ ମୋ କ୍ୟାମେରାଟା, ମୁଁ ଟିକେ
ଏବେ କଟାକଟି ହେଇଯାଉଛି।
ମାରିଲେ ତ ସାର୍ଭ ହେଇଯିବ।
କହ।
ମାନେ ପିଆଜ ଟିକେ ଅଧିକ ଦରକାର ହେଉଛି, କ'ଣ ପାଇଁ ନା ଯେହେତୁ ଆମେ 7 ଜଣ କରିବୁ, ହେଲା ଆଉ ଅଲଗା ଜିନିଷ କିଛି ପଡ଼ିବନି, କେବଳ ଯାହା ପିଆଜ ପଡ଼ିବ। ସେଇ ନେଇ ଟିକେ ପିଆଜଟା ଟିକେ ଅଧିକ ପକେଇତେ ପଡ଼ିବ। ଆଉ ବିଲାତି ନାହିଁ, ଫ୍ରିଜରେ ସରିଯାଇଛି।
ନା, ଅଛି। ଅଛି ଅଛି।
ଅଛି, ତାହେଲେ କ'ଣ କହୁଛୁ, ମଗେଇବା ନା ନାହିଁ?
ହଁ।
ଆଉ କ'ଣ ଅଫର ଅଛି?
I gravy short ହେଲାଣି।
ହାଁ?
I gravy short ହେଲାଣି।
ହଁ, ଟିକେ।
ଭାଇ ମାନେ ଦେଖନ୍ତୁ, ମାନେ ଏଇଟା ଗୋଟେ ନୂଆ ଟାଇପର, ମାନେ ମତେ ଲାଗିଲା ଗୋଟେ ନୂଆ ଟାଇପର ଗୋଟେ ମ୍ୟାଗି ହେଇଛି। ଆଉ ମ୍ୟାଗିଟାକୁ ବନେଇଛନ୍ତି ଆମର ଏଇ ଭାଇ, ମ୍ୟାଗିଟାକୁ ବନେଇଛନ୍ତି ଏଇ ଭାଇ, ଆଉ ଖାଇବେ ହଉଛନ୍ତି ଏଇ ବ୍ୟକ୍ତି ଜଣକ। ମାନେ ଏଇଟା ମ୍ୟାଗି ନା ପୋଖରୀରେ କଣ ମାଛ ଫାଛ?
ଖାଇସାରିଲା ପରେ କିଏ ହାତ ଧୋଇ ଦେଇଛି ବୋଧେ।
ଓ, ଏଇ ପିଲାଟି ଖାଇବେ।
ଯଦି ଭଲ ନ ଲାଗିବ ତାହେଲେ ମତେ କହିବ।
ଆଉ ଆମେ ଆମର ଏଠି ଟିକେ ଅଣ୍ଡାଟା ଭୁଜିଆ କରିଦବା। ଆଉ ଏଠି ସବୁ କଟାକଟି ହେଇକି ରେଡି ହେଇଯାଇଛି। ଏଇଠି ବି କଢେଇ ବସିଯାଇଛି, ଏଇଠି ରୋଷେଇ କରିବା। ଏଇଠି ଭାଇମାନେ ଆମର ବସୁଛନ୍ତି। ଆଉ
ଭାଇନା, ଆଜି କଣ ବନା ହଉଛି?
ଆଜି ଆମର ବନା ହବ ସ୍ପେଶାଲ ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ କାହା ପାଇଁ? ସ୍ପେଶାଲ ଗେଷ୍ଟଙ୍କ ପାଇଁ କି?
ସ୍ପେଶାଲ ଗେଷ୍ଟ ଆମ ଭାଇ ଆସିଛନ୍ତି, ତାଙ୍କ ପାଇଁ।
ଭାଇ।
ଭାଇ।
ସ୍ପେଶାଲ ଗେଷ୍ଟ ନା ଆପଣ?
ନା, ମୁଁ ସ୍ପେଶାଲ।
ଆଉ ପପ୍ ଭାଇ, କଣ କିଛି କୁହ ସ୍ପେଶାଲ ଗେଷ୍ଟଙ୍କ ବିଷୟରେ। ତାଙ୍କ ପାଇଁ ଆଜି ସ୍ପେଶାଲ ହଉଛି ଅଣ୍ଡା ଭୁଜିଆ।
ନାଇଁ ତ ଅଣ୍ଡା ଖାଇବେନି ନା?
ମାନେ ସ୍ପେଶାଲ ପୁଣି ଆମର କୋଉଠୁ ଆସିଗଲା? ଭାଉଜଙ୍କ ଅଣ୍ଡା।
ଭାଉଜଙ୍କ ଅଣ୍ଡା। ଭାଇଙ୍କର ଯୋଉ ଟିକେ ଲାଳାଂଶ ରହୁଛି, ସେଇଟା ଟିକେ ଭାଇ ଟିକେ ଆପଣଙ୍କର ପ୍ରକାଶିତ କରନ୍ତୁ।
ଇଏ ୟାଙ୍କର ମୋର ପଡ଼େ।
ଏଇ ଆମର କଣ ଏଇଟା, ଲଙ୍କା ପଡ଼ିଲା?
କଞ୍ଚା ଲଙ୍କା।
ଓହୋ।
କଣ ବିସିସିଆଇ କହିବ କାଳେ ଭାରତକୁ କୋହଲିକୁ ରିଟର୍ନ କର ବୋଲି ଟେଷ୍ଟରୁ।
ଆସିଗଲେ ଆମ କେଶବ ଭାଇ।
ଆଜି ହଷ୍ଟେଲରେ କ'ଣ ହଉଛି? ଏଇ ଆମର ହ୍ୟାଣ୍ଡସମ୍ SRK।
SRK।
କ'ଣ ହଉଛି ଆଜି ହଷ୍ଟେଲରେ ଆଇଟମ୍? ଅଣ୍ଡା ଭୁଜିଆ। ଇଏ
ଆମର ବରମୁଣ୍ଡାରେ SRK।
Ticket କାଟି ଆଜି ଏଇଟା 130 ଟଙ୍କା।
ଭୃଷୁଙ୍ଗା ପତ୍ରଟା ପଡ଼ିଗଲା। ଆରାମସେ କର, ରୋଟେଟ୍ କରିକି, ମାନେ ବ୍ଲଗରେ ଖାଲି ଆସିବ ଇଏଟା। ବାସ୍। ଏବେ ପଡ଼ିବ ମେନ୍ ଜିନିଷଟା, ପିଆଜ। ସରି, ମେନ୍ ଜିନିଷଟା ହଉଛି ଅଣ୍ଡାଟା।
ଏଟା ମେନ୍ ଜିନିଷ ପାଇଁ ମେନ୍ ଜିନିଷ।
ମେନ୍ ଜିନିଷ ପାଇଁ ମେନ୍ ଜିନିଷ।
ସ୍ପେଶାଲ ଗେଷ୍ଟ କାନ୍ଦୁଛନ୍ତି କଣ ପାଇଁ? ଆଖି ଆମେ କହିଲେ ତମେ ଯାହା ଦେଖିକି ଆସ, ସେଇ ପାଇଁ ତମର ହଉଛି କିଛି।
ନା ଦେଖି ଦେଇଛନ୍ତି। ଭାଇ, ଲୁଣ?
କଣଟା ଲୁଣ? ଏଇ ସେଠି ଅଛି, ସେଇଟା ଭାଇ।
ଏଇଟା?
ହଁ।
काहे हंस रहे हो बे?
कहाँ से लेकर आए हो बे?
साला ऐसे हंस कान से निकल रहा है।
ଭାଇ ଆଣିଛନ୍ତି ବାଦାମ।
ଭିଡିଓ ହଉଛି।
तेरे खाई पूरा।
ଭାଇ, ବାଦାମ ଟିକେ ଭୁଜିଆରେ ପକେଇଦେବ। କଣ କହୁଛନ୍ତି କି ସ୍ପେଶାଲ ଗେଷ୍ଟ?
ଏଇଟା ବିଟ ଲୁଣ ମିଶିକି ଏକାଥରେ ଇଏ ହେଇଛି ନା? ନର୍ମାଲ।
କିନ୍ତୁ ଭଲ ଲାଗୁଛି। କୋଉଠୁ ଆଣିଲ?
ଏଇ ଯୋଉ ଆମର ଏପଟେ ଯୋଉ ପାର୍କ ଗଲା, ସେ ଏପଟେ ରାସ୍ତାଟା ପଡୁନି, କୋଉଠି ଗଲେ ସେ ଯୋଉ ଫାୟାର ଷ୍ଟେସନ ପଟେ, ସେଇଠି ମିଳେ।
ଆଚ୍ଛା। ଭାଇ, ଟିକେ ତମ ସିଗ୍ନେଚର ପୋଜ ଟିକେ ଦଉନ।
ୟେସ୍।
ଆରେ, ଏଇଟା ସିଗ୍ନେଚର ପୋଜ ଏଇଟା ତମ SRK ବା।
ତ ଏବେ ଆମ ଅଣ୍ଡା ଭୁଜିଆର ମେନ୍ ଜିନିଷ ଅଣ୍ଡାଟା ଏବେ ପଡ଼ିବ। ତ ଚାଲ ପକେଇବା ଅଣ୍ଡା।
ପଡ଼ିଗଲା ଗୋଟେ ଧଳା।
କେତେଟା ଅଣ୍ଡା ଫାଷ୍ଟ?
ସେଥିରେ 14ଟା ଅଛି।
ଆହୁରି ଆଠଟା।
ସେ ଭାସିଲା ଅଣ୍ଡାଟା। ଏ ଭିତରେ ପଡ଼ିଗଲା।
ନା।
ହଁ। ଭିତରେ। ଏଇ ଆରି ପାଖରେ। ଦେଖିଲୁ?
କେତେ ହେଲା?
14ଟା।
ଆଉ ଦିଟା ନା?
ହୁଁ।
ଆମର ଅଣ୍ଡା ପଡ଼ିଗଲା କମ୍ପ୍ଲିଟ୍। ଏତିକି ଅଣ୍ଡା, 16ଟା ଅଣ୍ଡା ଟୋଟାଲ ଆମର ପଡ଼ିଲା। ତ ଏଇଟା ଟିକେ ଫିଙ୍ଗି ଦେଇକି ସଫା କରି ଆସିକି ତାକୁ ଟିକେ କରିଦେବା। ଟିକେ ପକେଇଦେବ ତ?
ହଁ। ଆଚ୍ଛା, ଏ ଯୋଉ ତୋର ଅଣ୍ଡା ଖାଉଛୁ?
କଣ?
ଜିମ୍ ପାଇଁ ଅଣ୍ଡା ଖାଉଛୁ? ଜଣ କ'ଣ ମାନେ ବଲ୍କିଂ କରୁଛୁ ନା ଡାଇଟ୍?
ନା, ବଲ୍କିଂ।
ବଲ୍କିଂ କରୁଛୁ, ତାହେଲେ ତ ଇଏ ଗୋଟ ତ ଖାଉଥିବୁ।
ଇଏ ଖାଉ, ଇଏ ଯଦି ପାଞ୍ଚଟା ଅଣ୍ଡା ସିଝେଇଥିମି, ଦିଟା ଖାଇମି, ଇଏ ଖାଇମି, ଆଉ ତିନିଟା ପ୍ଲେନ୍।
ତ ବଲ୍କିଂ କରୁଛୁ ନା?
ବଲ୍କିଂ କରୁଛି, କିନ୍ତୁ ମାନେ କଣ କହିଲ, ପୁରା ଯଦି ପାଞ୍ଚଟା ଇଏ ଖାଇଦେମି, ତା ପେଟ ପୁରା ଗରମ ହେଇଯିବ। ସେଇଲାଗି ପାଞ୍ଚଟା, ଚାରିଟା ପାଞ୍ଚଟା ଅଣ୍ଡା ସିଝେଇଦିଏ, ତିନିଟା ଧଳା ଅଣ୍ଡା ଦେଇଦେବି, ଆଉ ବାକି ଗୁଡ଼ା।
ଭାଇ, କେମିତି ଲାଗୁଛି?
କିଛି କୁହନି।
ଭଲ ଲାଗୁଥିଲା କି ନାଇଁ କୁହନ୍ତୁ?
ଆଉ ଟିକେ ପଡ଼ିଥାନ୍ତା ମସଲା।
ଆରେ, ଶୀତ ଦିନେ ଟିକେ ସୁପ୍ ଟା ପିଇଲେ, ଗରମ ଗରମ ଯଦି ଥାନ୍ତେ, ତମକୁ ଭଲ ଲାଗିଥାନ୍ତା।
ଚାଲ ଚାଲ ଚାଲ।
ଆଁ?
ନୁଡଲ୍ସ ଏଇଟା, ମ୍ୟାଗି ଏଇଟା। ଚାଲୁନ ରେ, ରଖିଦବ ନା କଣ?
ମାନ୍ୟବର, ଚାଲନ୍ତୁ ଖାଇବା ଚାଲନ୍ତୁ।
ୟେସ୍।
ଡେଲି ତ ଝିଅ ପିଲାଙ୍କ କ୍ରିକେଟ ଦେଖନ୍ତି, ଆଜି କଣ ପୁଅ ପିଲାଙ୍କର ଦେଖୁଛନ୍ତି?
ଓମେନ୍ ଏମ୍ପାୱାରମେଣ୍ଟ।
ସେ କବାଡି ହଉ କି କ୍ରିକେଟ ହଉ କି ହକି ହଉ, ଯାହା ବି ହଉ, ତମେ ତ ଝିଅମାନଙ୍କର ଦେଖ ସବୁବେଳେ, ମୁଁ ଦେଖେ, କିନ୍ତୁ ଆଜି ପୁଅମାନଙ୍କର କଣ ପାଇଁ?
କି ମୁଭି ହଉ,
ଆପଣ ବି
କଣ ହେଲା?
କିଛି ନାହିଁ।
ପେଲେ।
ସତରେ ଏମିତି ହେଇଗଲା।
କେମିତି କହିଲା, କେମିତି କହିଲା, କେମିତି କହିଲା? ଆଉଥରେ ଟିକେ।
ଏମିତି।
କେମିତି? ଏ ଯୋଉ ବାଁ ହାତ ଯେମିତି ହଉଛି ତ?
ହଁ, ସେମିତି ମାରିଥିଲା।
ହଉ, ଭାଇଙ୍କର ସେୟାର ମାର୍କେଟ ଟିକେ ଦେଖେ।
କ୍ରିକ୍ ବଜ୍।
ଏ ଶଳା ଆମ ଏତେ
ଆପଣଙ୍କ ଆକାଉଣ୍ଟଟା ଟିକେ ଦେଖୁନାହାନ୍ତି।
କଣ କ୍ରୋମ୍ କାଢୁଛନ୍ତି?
ଆକାଉଣ୍ଟ ବାଲାନ୍ସ ଟିକେ ଦେଖନ୍ତୁ।
କଣ କ୍ରୋମ୍ କାଢିଥିଲେ?
ଆପଣଙ୍କ ଆକାଉଣ୍ଟ ବାଲାନ୍ସଟା ଟିକେ ଦେଖନ୍ତୁ। ଯୋଉ 46 କରୋଡ଼ ଟଙ୍କା ରଖିଛନ୍ତି।
ଡରିଯିବେ ଲୋକ।
ଦେଖି
0.046 crore. 0.00046
crore ହେଲେ ବି ତ ଅଧିକ ହେଇଗଲା।
ନାଇଁ, ଭୁଲ କହିଦେଲେ, 0.00046 crore।
ସେତିକି ବହୁତ, ଆମଠାରୁ ତ ଧନୀ ନା।
0.06।
ପଡ଼ିବ। ଚାଲ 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 ଚାଲ, ସଇଲା ସଇଲା ସଇଲା, ଚାଲ ଚାଲ।
ପୁରା ଖାଦ୍ୟ ନଷ୍ଟ କରନ୍ତିନି, ଖାଦ୍ୟ ନଷ୍ଟ କରନ୍ତି। ପିଅ ତାକୁ, ପିଅ ତାକୁ, ଖାଦ୍ୟ ନଷ୍ଟ କରନ୍ତିନି।
ଚାଲୁନ ଚାଲୁନ। କଣ?
ପିଅ ତାକୁ।
ଚାଲ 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 ଚାଲ।
ପିଅ ନା।
ଓ ଭାଇ, ଓ ଭାଇ, ପିଇଲେ ତାକୁ। ସାର୍, ଟିକେ ରୁମଟା ସଫା କରନ୍ତୁ, ଖାଇବା ବସି। ଯେହେତୁ ଆପଣ ଗେଷ୍ଟ,
ଅଣ୍ଡା ଭୁଜିଆରୁ ରୋଷେଇର
ଆପଣ ଯେହେତୁ ଗେଷ୍ଟ ଅଛନ୍ତି ତ ଟିକେ ସଫା କରିଦେବେ।
ପାଞ୍ଚଟା ଛଅଟା ପିଆଜ ପଡିଛି।
ଅଣ୍ଡା ଭୁଜିଆରୁ ରୋଷେଇର କ୍ୱାଲିଟି ଟେଷ୍ଟ ହେଲା ନା କଣ?
ତ
ରୁମଟା ଆପଣ ସଫା କଲେ ଆମେ ଖାଇବୁ। ଯେହେତୁ ଆପଣ ଗେଷ୍ଟ, ଆପଣଙ୍କୁ ଏ ସମ୍ମାନଟା ଦିଆହଉଛି।
ହଁ, ସମ୍ମାନରେ ସମ୍ମାନିତ କରାଯାଉଛି। ଆଉ ଏଇ ଅଣ୍ଡା କଣ କରିବ?
ସିଏ ଅଣ୍ଡା ମୋର।
ତାଙ୍କର ନାହିଁ ତ ସେଟ୍ କରିବ।
ହୁଁ।
ତା ଷ୍ଟୋରେଜ ଗୁଡ଼ା ଖାଲିଟାରେ ଫୁଲ ହେଇଯାଉଛି, ମତେ ଦେଖଉଛ।
କାହିଁକି ନା ତମେ ଯାଜପୁରିଆ ଆଉ ତମେ ବ୍ରହ୍ମପୁରିଆ। ଟିକେ ହସିଲ।
ତମେ?
ଆମେ ତ ଅଲଗା ଲୋକ। ଆମେ ଏ ଦୁନିଆର ଲୋକ ନୁହଁ।
ପତା ନାହିଁ ସାରଥିଆ ବା।
କେନ୍ଦ୍ରାପଡ଼ା।
ବିଭୂତି ବାଲା।
କିଏ ଗଲା? ମୋ ଘର ତ କେଉଁଝର।
ଏମିତି ହାତରୁ କାଢେ ଏମିତି କାଢିବେ।
କେଉଁଝର କୋଉ ଗାଁ କହିଲ?
କେଉଁଝର ଆମର ରହୁଛି ଦେଓମାଳି।
ଭାବି କହିବ କେଉଁଝର ଦେଓମାଳି।
ଅଛି ସେଇଠି ଗୋଟେ ଗାଁଟା। ଆରେ ଗାଁ ନା, ଜିଲ୍ଲା ନା ଥୋଡ଼ି ନା ମୁଁ କହୁଛି।
ଜାଣିଛି। କୋଉ ବ୍ଲକରେ ସେଟା ଯାଉଛି?
ସେଟା ଏତେ ଡିଟେଲ୍ସ ଦେଇ ହବନି ତମକୁ। ତମକୁ କଣ ପାଇଁ ଏତେ ଡିଟେଲ୍ସ ଦିଆହବ? ତମେ ଯିବ ସେଇଠିକି ନା କଣ? କାହିଁକି?
ତମେ ନିଜେ ଗୋଟେ କ୍ୟାମେରା ଦେଖାଅ, ତମକୁ ଦେଖନ୍ତୁ।
କାହିଁକି, କଣ ପାଇଁ?
ଦେଖ ତମେ
ଏ ଭାଇରେ।
କେଲେ କଣ ପାଇଁ ଏଟା ପିନ୍ଧି ନା ରିସପ କରୁଛ?
ଏଇ ଭାଇ, କଷ୍ଟ ଥିଲା ଗେଷ୍ଟଟା, ସେ ପୁଣି ହାତ କାଟୁଛି।
ତ ଭାଇମାନେ, ଆମର ଖାଇବା ପୁରା ରେଡି ହେଇଗଲାଣି। ଆମେ ଏବେ ଖାଉଛୁ। ସମସ୍ତଙ୍କୁ ଟିକେ ଦେଖେଇଦିଅ ଆଉ ଖାଇବାଟା ଭାଇ ଟିକେ ଦେଖେଇଦିଅ। ପପେଇ, ଖାଇବାଟା କେମିତି? ଅଣ୍ଡା ଭୁଜିଆଟା କେମିତି ହେଇଛି?
ମଖନ ହେଇଛି।
ସାହିଲ ସାର୍?
ପୁରା ମହୁ।
ଆଉ କୃଷ୍ଣ ଭାଇ?
କଷ।
ଭାଇ?
ଏକଦମ।
ତ ଚାଲନ୍ତୁ, ବେଶୀ ଡେରି ନ କରି ଫଟାଫଟ ଖାଇଦେବା, ଖାଇଦେଇକି ଯିବା। ଆଉ ଜ୍ୟୋତି ଭାଇ, ଜ୍ୟୋତି ଭାଇ ତାଙ୍କର କଣ ପଖାଳ, ଦେଶୀ ଟୋକା ପୁରା ଆଉ।
ପଖାଳରେ ଯୋଉ ମଜା। କଣ କଣ ଦେଶୀ କଣ?
ସତ ଜାଣିଲ କଣ ନଷ୍ଟ।
ସେଟା ପୁରା।
ତ ସାଙ୍ଗମାନେ, ଖାଇବା ପିଇବା କାମ ଅଲମୋଷ୍ଟ ସରିଗଲାଣି। ମୁଁ ବି ଟିକେ ମୁହଁ ହାତ ଧୋଇ ସାରି ପୁରା ଫ୍ରେଶ୍ ହେଇଗଲିଣି। ଏବେ ଯିବି ଶୋଇବା ପାଇଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଟିକେ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଜବରଦସ୍ତ ଶାନଦାର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।